ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଟ୍ରିକ୍ ଆଣିଛି। ଯଦି ଆପଣମାନେ ଚାହୁଁଛନ୍ତି କି ନିଜର ଫୋନ୍ ଡାଏଲରରେ ଗୋଟିଏ ଫଟୋ ରଖିବା ପାଇଁ, ଦେଖିପାରୁଥିବେ କି ଏ ପ୍ରକାର ଭାବେ ନିଜର ଫୋନ୍ ଡାଏଲରରେ ଫଟୋ ଗୋଟେ ରଖିବା ପାଇଁ ଚାହୁଁଛନ୍ତି, ନିଜର ମନ ପସନ୍ଦିତା ଫଟୋ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କି ପ୍ରକାର ଭାବେ ସେଟିଂ କରିବେ, କି ପ୍ରକାର ଭାବେ ଫଟୋକୁ ସେଟ୍ କରିକି ରଖିବେ, ମୁଁ ଆପଣମାନଙ୍କୁ ଏହି ସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ନୂଆ କରି ଏହି ଚ୍ୟାନେଲକୁ ଭିଜିଟ୍ କରିଅଛନ୍ତି, ତାହେଲେ ଦୟାକରି ଗୋଟିଏ ଲାଇକ୍ କରିବେ ଏହି ଭିଡ଼ିଓକୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ ଆଉ ଗୋଟିଏ ଆପ୍ସ କ'ଣ କରିବାକୁ ପଡ଼ିବ? ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରକୁ ଗଲେ ଆପଣମାନେ ସର୍ଚ୍ଚକୁ ଯିବେ। ସର୍ଚ୍ଚ କଲା ପରେ ଆପଣମାନେ କ'ଣ ବୋଲି ଡାଉନଲୋଡ଼୍ କରିପାରିବେ? ଡିଜାଇନର ଟୁଲ୍ସ ପ୍ରୋ ବୋଲିକି। ଓକେ, ଦେଖନ୍ତୁ, ଡିଜାଇନର ଟୁଲ୍ସ ପ୍ରୋ ବୋଲିକି କ'ଣ କରିବେ? ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଆଗରୁ ହିଁ ଇନଷ୍ଟଲ୍ କରିଦେଇଛି। ଆପଣମାନେ ଯଦି କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ପ୍ରଥମ ଇଣ୍ଟରଫେସ୍ ଏ ପ୍ରକାର ଆସିବ। ଦେଖିପାରୁଥିବେ କି ଆପଣମାନେ ଯଦି ତଳକୁ ଦେଖିବେ, ତାହେଲେ ତିନୋଟି ଅପସନ୍ ଅଛି। କଲର୍ ପିକର୍ ଅଛି, ଗ୍ରିଡ୍ ଓଭରଲେ ଅଛି, ମେକଅପ୍ ଓଭରଲେ ଅଛି। ଯଦି ଆପଣମାନଙ୍କ ଫଟୋକୁ ସେଟିଂ କରିବାର ଅଛି, ତାହେଲେ କ'ଣ କରିବେ? ମକଅପ୍ ଓଭରଲେକୁ ଯିବେ। ଦେଖନ୍ତୁ ଏଇଠି। ଓକେ, ଏଠି ଗଲା ପରେ ଆପଣମାନେ କ'ଣ କରିପାରିବେ? ମୁଁ ଆଗରୁ ହିଁ ଗୋଟେ ଫଟୋକୁ କ'ଣ କରିଅଛି? ରଖିଅଛି। ଆପଣମାନେ କ'ଣ କରିପାରିବେ? ଫଟୋ ଗୋଟେ ରଖିବେ। ଓକେ, ନିଜର ଗ୍ୟାଲେରୀକୁ ଯିବେ ଏବଂ ଫଟୋ ଗୋଟେ ରଖିବେ। ଦେଖନ୍ତୁ, ଏ ପ୍ରକାର ଯାହା କିଛି ବି ଆପଣମାନଙ୍କର ମନ ପସନ୍ଦିଦା ଫଟୋକୁ ଆପଣମାନେ ଗ୍ୟାଲେରୀରେ ଯାଇକରି ଆପଣମାନେ ରଖିବେ। ଏହାକୁ ଆପଣମାନେ ଯଦି କୁଆଡ଼େ ବୁଲାଇବା ପାଇଁ ଚାହୁଁଛନ୍ତି, ଏହାକୁ ଆପଣମାନେ ସେଟିଂସରେ କ'ଣ କରିପାରିବେ? କରିପାରିବେ। ଦେଖନ୍ତୁ, ଏ ପ୍ରକାର ଆପଣମାନେ ଯାହା କିଛି ବି ଆପଣମାନଙ୍କୁ ଉତ୍ତମ ଲାଗୁଛି, ସେ ପ୍ରକାର କରିପାରିବେ। ଆଉ ଯଦି ସେଟିଂସରେ ଯଦି ଦେଖିପାରୁଥିବେ, ଏଠି ଗୋଟେ କ'ଣ ଅଛି? ସେଟିଂସର ଗୋଟେ ଅପସନ୍ ଅଛି। ତ ସେଠି ଆପଣମାନେ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଅପାସିଟି କ'ଣ କରିପାରିବେ ଆପଣମାନେ ବଢ଼ାଇ ପାରିବେ। ତା ଭର୍ଟିକାଲ ଆଲାଇନ୍ ଆପଣମାନେ କେତେ ରଖିବା, ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣମାନେ ଏହାକୁ ରଖିପାରିବେ। ତ ଅପାସିଟିକୁ କ'ଣ କରିପାରିବେ? 80% ରଖନ୍ତୁ। ଆଉ ଯଦି ଭର୍ଟିକାଲ ଆଲାଇନ୍ ହେଉଛି 10%, 10% DP ଏହା ରଖିପାରିବେ। ହରିଜଣ୍ଟାଲ ଆଲାଇନ୍ ହେଉଛି ଆପଣମାନେ 60%। ଆପଣମାନଙ୍କୁ କେତେ ଦରକାର, ଆପଣମାନେ ସେଇ ଅନୁସାରେ ଦେଖିବେ ଏବଂ ରଖିପାରିବେ। ଆଉ ଏହା ସରିଲା ତ ଆପଣମାନେ କ'ଣ କରିପାରିବେ? ଏଇଠି କ୍ଲିକ୍ ଇଆଡ଼କୁ ଆସନ୍ତୁ। ତ ଇଆଡ଼କୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ କି ମକଅପ୍ ଓଭରଲେ କ'ଣ ଅଛି। ସେଠି ଗୋଟେ ଅପସନ୍ ଅଛି କ'ଣ? Overlay mockup gives you a live preview of the screen layout as you working. Okay, ଆପଣମାନେ କ'ଣ କରିପାରିବେ? ଏହାକୁ କ'ଣ କରିପାରିବେ? ଅନ୍ କରିଦେବେ। ଓକେ, ଏହାକୁ କ'ଣ କରିପାରିବେ? ଅନ୍ କରିଦେବେ। ଯେମିତି ହିଁ ଅନ୍ କରିବେ, ଆପଣମାନଙ୍କର ମୋବାଇଲରେ କ'ଣ ହେବ? ତାହା ପଳାଇ ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇଦେବା ପାଇଁ ଚାହେଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନଙ୍କର କ'ଣ ହେଲା? ଏହା ପଳାଇ ଆସିଲା। ଆପଣମାନେ ଯଦି ଏ ପ୍ରକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କ'ଣ କରିପାରିବେ? କରିପାରିବେ। ଓକେ, ଏ ପ୍ରକାର ଆପଣମାନେ କ'ଣ କରିପାରିବେ? କରିପାରିବେ। କଣ୍ଟାକ୍ଟକୁ ମଧ୍ୟ ଯାଆନ୍ତୁ। ଆପଣ ଯାହା କିଛି ବି ଫଟୋ ରଖିବା ପାଇଁ ଚାହୁଁଛନ୍ତି, ଓକେ, ଯାହା କିଛି ବି ଫଟୋ ରଖିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କି ପ୍ରକାର ଲାଗିଲା? ଯଦି ଆପଣମାନେ ଟିକେ ମଧ୍ୟ ଶିଖିପାରିଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।